ସମୁଦ୍ର କୂଳରେ ଲାଗିଥିବା ଜାହାଜର କଣ୍ଟେନରକୁ ନେଇ ଆରମ୍ଭ ହୋଇଛି ତଦନ୍ତ। କଣ୍ଟେନରର ତଦନ୍ତ କରିବା ବେଳେ ସେଥିରୁ ମିଳୁନି କିଛି। ଓଡ଼ିଶାରେ 4ଟି କଣ୍ଟେନର ଲାଗିଥିଲା। କେନ୍ଦ୍ରାପଡ଼ା ସାତଭାୟାରେ 3ଟି ଓ ପୁରୀ ସମୁଦ୍ର କୂଳରେ ଗୋଟିଏ କଣ୍ଟେନର ଲାଗିଥିଲା। କେନ୍ଦ୍ରାପଡ଼ାରେ କଣ୍ଟେନର ଲାଗିବା ପରେ ଲୋକେ ସବୁ ଜିନିଷ ବୋହି ନେଇଥିଲେ। ଆଉ ତଦନ୍ତକାରୀ ଟିମ୍ ପହଞ୍ଚିଲା ବେଳକୁ କିଛି ପାଇନି। ଜାହାଜ କଲିକତାରୁ ଇଣ୍ଡୋନେସିଆ ଯାଉଥିବା ବେଳେ ଭୟଙ୍କର ଘୂର୍ଣ୍ଣିଝଡ଼ର ସମ୍ମୁଖୀନ ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ କ୍ୟାପ୍ଟେନ୍ ସାହାଯ୍ୟ ପାଇଁ କହିଥିଲେ। ଏପରିକି ଜାହାଜ ଓଲଟିବା ସ୍ଥିତି ଦେଖି ସମସ୍ତ କର୍ମଚାରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡେଇଁ ପଡ଼ିଥିଲେ। ମୋଟ 12ଟି କଣ୍ଟେନର ଜାହାଜରୁ ଓଲଟି ପଡ଼ିଥିଲା। ସେଇ 12ଟି ମଧ୍ୟରୁ 4ଟି ଓଡ଼ିଶାରେ ଲାଗିଛି। ମହମବତୀ, ତେଲ, ଖାଦ୍ୟ ସାମଗ୍ରୀ ସେଥିରେ ଯାଇଥିଲା। ହେଲେ ଜାହାଜ ଓଲଟି ପଡ଼ିବା ପରେ ସବୁ କଣ୍ଟେନର ପାଣିରେ ଭାସି ଭାସି କୂଳରେ ଲାଗିଥିଲା। ତେବେ ଜାହାଜ ନେଇ ଯାଉଥିବା ଲୋକଙ୍କ ମଧ୍ୟରୁ କିଛି ଲୋକଙ୍କ ଏଯାଏଁ ପତ୍ତା ମିଳିନି। ଜିନିଷ ଚୋରି କରିଥିବା ଲୋକେ ସେମାନଙ୍କ ସମ୍ପର୍କରେ ଜାଣିଛନ୍ତି କି ନାହିଁ ସେ ବାବଦରେ କିଛି କହିନାହାନ୍ତି। ସେଇ କଣ୍ଟେନରରେ କ'ଣ ଥିଲା ସେ ବାବଦରେ ମଧ୍ୟ କେହି କହୁନାହାନ୍ତି। ହୁଏତ ଦୁର୍ଘଟଣା ବେଳେ କିଛି ଲୋକ ଏହି କଣ୍ଟେନର ଉପରେ ବସି ବଞ୍ଚିବା ପାଇଁ ଚେଷ୍ଟା କରିଥିବେ, ହେଲେ ସେମିତି କିଛି ତଥ୍ୟ ମିଳିନାହିଁ। ଯେଉଁ ଲୋକ ପ୍ରଥମେ ଜିନିଷ ଆଣିଥିବ ସେ ହିଁ ପ୍ରକୃତ ରହସ୍ୟ ଜାଣିଥିବ ବୋଲି କୁହାଯାଇଛି। ତେବେ କେଉଁମାନେ ଜିନିଷ ଆଣିଥିଲେ ସେ ବାବଦରେ କେହି କିଛି କହିନାହାନ୍ତି। କେନ୍ଦ୍ରାପଡ଼ାରେ ସବୁ ଜିନିଷ ଚୋରି ହୋଇଥିବା ବେଳେ ପୁରୀରେ କିଛି ଜିନିଷ ଚୋରି ହୋଇଛି। ତେବେ ତଦନ୍ତକାରୀ 7 ଜଣିଆ ଟିମ୍ ଜାହାଜ କାହିଁକି ବୁଡ଼ାଇଲେ ତାର ରିପୋର୍ଟ ଖୁବ୍ ଶୀଘ୍ର ଦେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।